Hello everyone, welcome back to our channel. ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ହାପି ଦୀପାବଳି। ତ ଆଜି ଦୀପାବଳି, ତ ଆମେ ଅଛୁ ହଷ୍ଟେଲରେ। ଏକ୍ଜାମ୍ ଚାଲିଛି, କିଛି ଉପାୟ ନାହିଁ ଯିବାକୁ ଘରକୁ। ତ ମୁଁ ଏବେ ଯାଇଥିଲି ତଳକୁ ପାର୍ସଲ ଆଣିବା ପାଇଁ। ଗୋଟେ ପାର୍ସଲଟା ଆସିଛି ଆଜି, କ'ଣ ଅଛି ଚାଲନ୍ତୁ ଦେଖିବା। ଏକ୍ଜାମ୍ ଥିଲା ବୋଲି ଦଶହରା ଭଲସେ ଏନ୍ଜୟ କରିପାରିଲୁନୁ, ଆଉ କୁମାର ପୂର୍ଣ୍ଣିମା ବି ତାହିଁରେ ପଳେଇଲା ସେମିତି ଏକ୍ଜାମ୍ରେ। ଆଉ ଏବେ ବାତ୍ୟା ଆସିଲା, ସେଥିପାଇଁ ଏକ୍ସଟେଣ୍ଡ ହେଇଗଲା। ଏବେ ଦୀପାବଳି ବି ଗଲା, ନହେଲେ ଆଜି ଆମର କାଲିଠୁ ସରିଯାଇଥାନ୍ତା। ତ ଏବେ ଆଜି ମୋର ଗୋଟେ ପାର୍ସଲଟେ ଆସିଛି, ଗୋଟେ ଅର୍ଡ଼ର କରିଥିଲି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆସିଛି। ହାପି ଦୀପାବଳି କହୁନୁ।
ହାପି ଦିୱାଲି।
ଏମିତି ଯେଉଁ ବାୟାଣୀ ହେଇକିରି ଅଛି, ଟିକେ ଇଗ୍ନୋର କରିବେ। ଶୋଇଥିଲି, ଡାଇରେକ୍ଟ ପାର୍ସଲ ଆଣିବାକୁ ଗଲି, ତ ଏମିତି ଅବସ୍ଥା।
ଗେସ୍ କଲୁ କ'ଣ ଆସିଥିବ?
ପାଣି ବଟଲ।
କହିଦେଇଥିଲି ସକାଳୁ ଆଉ।
ମତେ ସବୁ ଜଣା ଅଛି, କହିବା କିଛି ଦରକାର ନାହିଁ।
ପାଣି ବୋତଲ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ସେଇଟା ମୋ ରୁମମେଟ୍ ମାନେ ଭଲସେ ଜାଣିଛନ୍ତି। Are you guys ready? କେଡ଼େ ବଡ଼ଟା ହେଇଛି!
ଏତେ ବଡ଼, ମୁଁ ଜାଣିନଥିଲି ଏତେ ବଡ଼ଟା ବୋଲି। ଓ ମାଇ ଗଡ୍, କେତେ ମସ୍ତ ହେଇଛି!
ମୋର ତ ଦିନ ବନିଗଲା।
କିଛି କହିବ ଏକ୍ସପିରିଏନ୍ସ?
ଓ ମାଇ ଗଡ୍, ମୋର ତ ଦିନ ହେଇଗଲା ଆଜି। ପଇସା ବାହାରି ପଡ଼ିଲା। କହୁଛି ଏଇଟା ରଖିଦେଇ ବୋଲି, କହୁଛି ମୋତେ ଏଇଟା ବର୍ଥଡେ ଗିଫ୍ଟ ଦେଇଦେ।
ମତେ ପାଣି ବୋଟଲ ବୋଲି ନାହିଁ, ମତେ ଏଇଟା କ୍ୟୁଟ୍ ଲାଗୁଛି।
ମୁଁ ଦେଖିଲେ ଛାନିଆ ହେବେ ମୁଁ କୋଉ ପାଣି ବୋତଲରେ ମାନେ ପିଉଛି।
ସରୁ ହେଇକି ଆସିଥିବ, ଏତେ ବଡ଼ ହେଇକି ଆସିଥିବ, ମତେ
ମୋର 2 ମିନିଟ୍ ଯାଉନି, ମାନେ ପାଣି ଭର୍ତ୍ତି କରିଛି, ସାଙ୍ଗେ ସାଙ୍ଗେ ସରିଯାଉଛି ବୋଲି ମୁଁ
ମତେ ଲାଗିଥିଲା କି ସରୁ ରହିବ, ଏତେ ବଡ଼ ଆସିବ ମାନେ ମୁଁ
ଫାଷ୍ଟ ଆହିଁରେ ପିଉଥିଲି, ସରିଯାଉଥିଲା। ମୁଁ ବଡ଼ଟେ ଗୋଟେ ଆଣିଲି, 5 ଲିଟରଟେ, ଦିନଟା ଯିବ ବୋଲି। ଲାଷ୍ଟକୁ କିଛି ଉପାୟ ମିଳିଲାନି, ମୋତେ ଅର୍ଡ଼ର ହିଁ କରିବାକୁ ପଡ଼ିଲା।
କୁଆଡ଼େ ଗଲେ ବି ଧରିକି ଯାଇ ହବ ଟ୍ରାଭେଲ ପାଇଁ।
ଦେଇଦିଅ ମୋତେ, ଭାଙ୍ଗେ ନା। ଆସିଲା ହାରି, କିନ୍ତୁ ଆମକୁ ସେଇଟାକୁ ଇନଷ୍ଟଲ୍ କରିବାକୁ ଏକା ଟାଇମ୍ ଲାଗିଲା। ଏଇଟା ବି ଦେଇଛି ଷ୍ଟିକର୍, ତିନିଟା ଦେଇଛି। ଏଇଟା ଗୋଟେ, ମଝିରେ ରଡ଼ ଗୋଟେ, ରବରର ପାଇପ୍ ଗୋଟେ, ଆଉ ଏଇଟାକୁ ତ ଏଇଠି ଲଗେଇଦେବା। ଆଉ ଏଇଟାକୁ ଉପରେ, ଏଇଟାକୁ ତଳେ।
300 ଟଙ୍କା ବୋଟଲ ନା? ତୁ 300 ଟଙ୍କା ଦେଇ ପାଣି ବୋଟଲ କିଣିଛୁ? ମତେ ବିଶ୍ୱାସ ହଉନି।
ଏଇଟା ପ୍ରେସ୍ରେ ଭିତରକୁ ଯିବ ବୋଲେ ସେଇଟା ବେଣ୍ଡ ହେଇଯିବ।
ଏକ୍ଜାମ ଅଛି ତାହେଲେ ଆମେ ଘରକୁ ଯିବା ଆସିବା। ତୋ ପାଇଁ ଆଣିଥିଲା ଏଇନା? ହାଁ?
ଇଭିନିଂ ହେଇଗଲାଣି, ଆମେ ସବୁ ରେଡ଼ି ହେଇସାରିଲୁଣୁ। ସବୁ ଆଉ ମାନେ ରେଡ଼ି ହେଇଛୁ, ଟିକେ ପୂଜା କରିବୁ, ତାପରେ ଯିବୁ ତଳକୁ। ଆମର ଟାଇମିଂ ଅଛି ହଷ୍ଟେଲରେ 7ଟାରୁ 8ଟା ଅଧେ ଯାଇ। ଯିବୁ ତଳେ, ଟିକେ ରଙ୍ଗୋଲି ପଡ଼ିଥିବ, ରଙ୍ଗୋଲି ଆଉ ପକା ହେଉଛି କ'ଣ ପିଲାମାନେ ପକାଉଛନ୍ତି। ଆଉ ତାପରେ ବାଣ ଟିକେ ଫୁଟେଇବୁ, ଫଟୋ ଫଟୋ ଉଠେଇବୁ, ତାପରେ ଆସିବୁ ଆଉ।
କମ୍ପିଟିସନରେ ଦି ଜଣ ଲଗେଇଛନ୍ତି ନା କ'ଣ, ମୁଁ ଜାଣିପାରୁନି। ତ ଏବେ ଟିକେ ପୂଜା ସରିଲା ପରେ ଆସିଲୁ ତଳକୁ। ରଙ୍ଗୋଲି କରୁଛନ୍ତି, ଛୋଟିଆ ରଙ୍ଗୋଲି।
ଅଛନ୍ତି ମାନେ ଇଏ।
କାଇଁ ବେ? ହଁ।
ସମସ୍ତେ ହେଉଛନ୍ତି ଡିଫାର୍ମ ଜୁନିୟର୍ସ।
ମୁଁ ହେଉଛି ଡି ଫାର୍ମ ଥାର୍ଡ଼ ଇୟର।
ହଉ, ଆମେ ଟିକେ ଫଟୋ ଉଠେଇ ଦେଉଛୁ। ତଳେ ଯାଇକି ସେଲିବ୍ରେଟ୍ କଲୁ। ସେଲିବ୍ରେଟ୍ ବୋଲେ କ'ଣ, ବାଣ ଯେତିକି ମାମା ଆଣିଥିଲା, ବାଣ ଯେତିକି ଫୁଟେଇଲୁ, ଆଉ ଏମିତି କ'ଣ ଟିକେ ଟିକେ। ହଁ, ଏକ୍ସଟ୍ରା ଆଉ ଜଣେ ଜୁନିୟର ମାନେ ଆଣିଥିଲା, ତ ତାର ହେଲେ କେତେଟା ବାଣ ଫୁଟେଇଲୁ। ଆମ ପାଖରେ ଟାଇମ୍ ନଥିଲା ଯାଇକିରି ବାଣ କିଣିବା ପାଇଁ। ମାମା ଗାଁରୁ ଆସିଲାଠୁ ଯାହା ଆଣିଥିଲା, ତ ଯେତିକି ଯାହା ଏନ୍ଜୟ କରିବା କଥା କଲୁ। ଆଉ ତ ଆପଣଙ୍କ ଦୀପାବଳି କେମିତି ଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀରାମ।